ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଆଜିର ଭିଡ଼ିଓରେ ଜାଣିବା, OSSSC ତରଫରୁ ବହୁତ ବଡ଼ ଭେକେନ୍ସି ବାହାରିଛି, ଯେଉଁଟାକି LTR teacher recruitment 2024। ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଅଛି ଷ୍ଟେଟ୍ ଓଡ଼ିଶା ପାଇଁ, ଯେଉଁଟା ପୋଷ୍ଟ ନେମ୍ ଅଛି ଲିଭ୍ ଟ୍ରେନିଂ ରିସର୍ଚ୍ଚ ଟିଚର୍ସ, ମାନେ LTR post ଏଇଟା ବାହାରିଛି। ଡିପାର୍ଟମେଣ୍ଟ ଅଛି ଦେଖନ୍ତୁ, School and Mass Education Department of Odisha। Number of vacancy ଦେଖନ୍ତୁ, କେତେ ମାନେ ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ବାହାରିଛି, 6025ଟା ପୋଷ୍ଟ ବାହାରିଛି। ଆଉ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି bachelor's degree with 50% mark plus BEd, ଯେଉଁଟା ଏଜ୍ର ରିକ୍ରୁଟମେଣ୍ଟ ରହୁଛି, ମିନିମମ୍ ଏଜ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି 38 ବର୍ଷ। 38 ବର୍ଷ ମାନେ ଏଇଟା ଏଜ୍ ରିଲାକ୍ସେସନ୍ ବି ଯେଉଁ ହୁଏ ଆପଣଙ୍କ କ୍ୟାଟାଗୋରୀ ୱାଇଜ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍। ଆଉ ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ପେ ସ୍କେଲ୍ ହେଉଛି 29,200ରୁ ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି, ତାପରେ 35,000 to 400 ଭିତରେ ଆଜ୍ ଯେଉଁଟା ପର୍ ମନ୍ଥ। ଏଇଟା ଡିପେଣ୍ଡିଂ ଅନ୍ the position, ଆପଣ ପୋଜିସନ୍ କେମିତିଆ ରହିଛି ସେ ହିସାବରେ ଏଇଟା ସ୍ୟାଲେରୀ ଆପଣଙ୍କ ଭ୍ୟାରି କରିବ। ତ ସର୍ଟ ନୋଟିଫିକେସନ୍ ଦେଖନ୍ତୁ, ଏଇଠି ଅଛି ଅକ୍ଟୋବର 9, 2024। ଏଇଟା ଅଲରେଡ଼ି ବାହାରି ସାରିଲାଣି। ଯଦି ଆପଣ ଏଇଟା ଦେଖିବାକୁ ଚାହୁଁଛନ୍ତି, ତାର ଯେଉଁଟା ଆଡ଼ଭର୍ଟିଜମେଣ୍ଟ, ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି ossc.gov.inକୁ ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ, ତାପରେ କେତେ କ'ଣ ରହୁଛି, କେଉଁ ଟିଚର ପାଇଁ କେତେ ଭ୍ୟାକେନ୍ସି ଅଛି। ତ ଏଇଠି ଦେଖନ୍ତୁ, TGT arts ପାଇଁ ଟୋଟାଲ୍ ଭ୍ୟାକେନ୍ସି ଅଛି 1984, ଯେଉଁଥିରେ କି ରିଜର୍ଭ ରହୁଛି 993ଟା, SEBC 223ଟା ଆଉ SC 322ଟା ଆଉ ST ରହୁଛି 446ଟା। ତ ସେମିତି TGT science ପାଇଁ ରହୁଛି, ଯେଉଁଟା PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହାର ଥିବ, ତ 1020ଟା ପୋଷ୍ଟ ରହୁଛି। ଅନରିଜର୍ଭ ରହୁଛି 510ଟା, SEBC 115ଟା, SC ରହୁଛି 116, ST ରହୁଛି 229। ସେମିତି TGT science ଯେଉଁ CBZ ମାନେ କେମିଷ୍ଟ୍ରି, ବାୟୋଲୋଜି ଆଉ ଜୁଲୋଜି, ବୋଟାନି, ଜୁଲୋଜି ଯେଉଁଟା ରହେ, ତ ଟୋଟାଲ୍ ଭେକେନ୍ସି ରହୁଛି 880ଟା, ଅନରିଜର୍ଭ ରହୁଛି 440ଟା, SEBC 99ଟା ରହୁଛି, SC ରହୁଛି 134, ST ରହୁଛି 207। ସେମିତି ହିନ୍ଦୀ ଟିଚରମାନଙ୍କ ପାଇଁ ଟୋଟାଲ୍ ଭେକେନ୍ସି ଅଛି 711ଟା, ଯେଉଁଟା ଅନରିଜର୍ଭ ରହୁଛି 356ଟା ପୋଷ୍ଟ, SEBC ରହୁଛି 82ଟା, SC ରହୁଛି 104, ST ହେଉଛି 169। ତ କ୍ଲାସିକାଲ ଟିଚର ଯେଉଁଟା ସାଂସ୍କ୍ରିଟ ପାଇଁ ଟୋଟାଲ୍ ଭେକେନ୍ସି ହେଉଛି 729ଟା, ଯେଉଁଟା ଅନରିଜର୍ଭ ରହୁଛି 365, SEBC ରହୁଛି 82, SC ରହୁଛି 118 ଆଉ ST ରହୁଛି 164। ଠିକ୍ ସେମିତି ଯଦି ତେଲୁଗୁ ଯିଏ ଜାଣିଛନ୍ତି, ତେଲୁଗୁ ଟିଚର ରହୁଛି ଟୋଟାଲ୍ ଭେକେନ୍ସି ଛଅଟା, ରିଜର୍ଭ ରହୁଛି ତିନିଟା, SEBC ଗୋଟିଏ, SC ଗୋଟିଏ, ST ଗୋଟିଏ। ଉର୍ଦ୍ଦୁ ଟିଚର ବି ସେମିତି, ଓଡ଼ିଶାରେ ବି ଉର୍ଦ୍ଦୁ ଦରକାର ହେଉଛି, ତେଲୁଗୁ ଦରକାର ହେଉଛି, ତ ସେଇ ହିସାବରେ ଯେଉଁ 14ଟା ପୋଷ୍ଟ ରହୁଛି ଉର୍ଦ୍ଦୁ ଟିଚର ପାଇଁ, ରିଜର୍ଭ ରହୁଛି ସାତଟା, SEBC ରହୁଛି ଗୋଟେ, SC ରହୁଛି ଦୁଇଟା, ST ରହୁଛି ତିନିଟା। ତାପରେ PET teacher, ଯେଉଁ ଫିଜିକାଲ ଏଜୁକେସନ୍ ଟିଚର ରହୁଛି, ଟୋଟାଲ୍ ଭେକେନ୍ସି ଯେଉଁଟା ରହୁଛି 681ଟା ପୋଷ୍ଟ ରହୁଛି। 681ଟା ପୋଷ୍ଟରୁ ରହୁଛି ଅନରିଜର୍ଭ 341। ତାପରେ SEBC ରହୁଛି 76, SC ରହୁଛି 111ଟା, ST ରହୁଛି 153ଟା। ମାନେ ଏଠି ଦେଖନ୍ତୁ, ST ପିଲାଙ୍କ ଭେକେନ୍ସି ଯେଉଁଟାକି 153ଟା ଅଛି। ତ ସେଇଥିପାଇଁ ଯଦି ଆମେ ଡିଟେଲ୍ ତାର ଯିବା, କ'ଣ କ'ଣ ଦରକାର ହେଉଛି OSSS LTR teacher eligible criteria ଗୁଡ଼ା ହେଉଛି, ଦେଖନ୍ତୁ, TGT arts ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି bachelor's degree in arts with 50% marks plus BEd course କରିଥିବେ। ତ ଠିକ୍ ସେମିତି ସାଇନ୍ସ ପାଇଁ ବି ରହୁଛି ବ୍ୟାଚଲର୍ସ ଡିଗ୍ରୀ ସାଇନ୍ସ, ଯେଉଁଟା PCM with 50%। ତ ସେମିତି ସାଇନ୍ସ CBZ ପାଇଁ ରହୁଛି, ତ ବ୍ୟାଚଲର ଡିଗ୍ରୀ କରିଥିବେ ଆଉ CBZ with 50% mark ଥିବ ପ୍ଲସ୍ BEd। ତ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, 21ରୁ 38 ଅଛି, ଯେଉଁଟାକି ଆଜ୍ ଅଫ୍ ଜାନୁଆରୀ 1, 2025 ଭିତରେ ଏତିକି ହେଇଥିବା ଦରକାର। ହିନ୍ଦୀ ଟିଚର ପାଇଁ ମଧ୍ୟ ସେମିତି ଦେଖନ୍ତୁ, bachelor's degree in arts with Hindi plus BEd, ଯେଉଁଟାକି ହିନ୍ଦୀରେ କରିଥିବେ। ସେମିତି କ୍ଲାସିକାଲ ସାଂସ୍କ୍ରିଟ ଟିଚର ହେଉଛି bachelor's degree with Sanskrit plus BEd Sanskrit or ଶିକ୍ଷା ଶାସ୍ତ୍ରୀ ହେଇଥିବା ଦରକାର। ତେଲୁଗୁମାନଙ୍କ ପାଇଁ ବି ସେମିତି ତେଲୁଗୁରେ ଜାଣିଥିବା, ଡିଗ୍ରୀ କରିଥିବା ଦରକାର, ପ୍ଲସ୍ BEd ଥିବାର ଅଛି। ଠିକ୍ ସେଇଭଳି ଉର୍ଦ୍ଦୁ ଟିଚରମାନଙ୍କ ବି ସେମିତି ଉର୍ଦ୍ଦୁ ବ୍ୟାଚଲର ଇନ୍ ଡିଗ୍ରୀ କରିଥିବା ଦରକାର ଆଉ ତାପରେ BEd କରିଥିବା ଦରକାର ଉର୍ଦ୍ଦୁରେ ପୁଣି। ସେଇଟା PET teacher ପାଇଁ bachelor's degree in physical education, ଯେଉଁଟା BPEd କରିଥିବା ଦରକାର। ଏଠି ଦେଖନ୍ତୁ, ନୋଟ୍ ଗୋଟେ କରିବା ଯେଉଁଟା ଅଛି, the upper age relaxation is applicable for 3 year for social and economical backward SEBC ପାଇଁ 3 ବର୍ଷ ରିଲାକ୍ସେସନ୍ ହେବ। ଆଉ ତାର 5 ବର୍ଷ ରହୁଛି SC ଆଉ ST category ପାଇଁ। ତ ଆଉ ଯଦି ଆମେ ଡିଟେଲ୍ ଯିବା, ତାର ଫିସ୍ କେତେ କ'ଣ ହେଉଛି। OTP application fees 2024 ପାଇଁ, in order to submit the application form the recruitment of leave training research LTR teachers under the S and ME department, Odisha, there is likely to be no application fees for any category. ମାନେ ଏଠି ଆପ୍ଲିକେସନ୍ ଫିସ୍ ଟୋଟାଲି ନେଉନି UR, SEBC, SC, ST ପାଇଁ, କାହା ପାଇଁ ବି ଏଠି ପଇସା ନେଉନି ଏକ୍ସଟ୍ରା। ତ ଆଉ ସିଲେକ୍ସନ୍ ପ୍ରୋସିଜର କେମିତି ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର ରହୁଛି, the selection process for the recruitment of leaving training teacher is likely to consist of the multiple stages, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଲାଷ୍ଟକୁ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ଏଇଭଳି ଭାବରେ ଚାରିଟା ଟେଷ୍ଟ କରିସାରିଲା ପରେ ଆପଣ ସିଲେକ୍ସନ୍ ହେଇଯିବେ। ତ ତାପରେ ଦେଖିବା, ତ ଏଇଠି ଦେଖିବା, ତ ପେ ସ୍କେଲ୍ ରହୁଛି ଯେଉଁଟା TGT arts ପାଇଁ ରହୁଛି 35,000, ଯେଉଁଟା ଗ୍ରୁପ୍ ବି ଲେଭେଲ୍ 9ର ଏଇଟା ପେ ସ୍କେଲ୍ ରହୁଛି 35,400 ଯେଉଁଟା ରହୁଛି। ଆଉ ଯେଉଁ TGT science, ଯେଉଁ PCMର ମଧ୍ୟ 35,400 minimum ଯେଉଁଟା ରହୁଛି। CBZ ପାଇଁ ବି ଠିକ୍ ସେମିତି ରହୁଛି, ଗ୍ରୁପ୍ ବି କ୍ୟାଟାଗୋରୀ ଏଇଟା ସବୁ, ଆଉ ଲେଭେଲ୍ 9 ପେ ହେବ ଏଇଟା। ହିନ୍ଦୀ ଟିଚର୍ ପାଇଁ ବି ସେମ୍ ରହୁଛି, କ୍ଲାସିକ୍ ଟିଚର, ସାଂସ୍କ୍ରିଟ ଟିଚର୍ ପାଇଁ ବି ସେମିତି, ତେଲୁଗୁ ଟିଚର୍ ପାଇଁ ବି ସେମ୍, ଉର୍ଦ୍ଦୁ ଟିଚର୍ ପାଇଁ ସେମ୍। କିନ୍ତୁ PET teacher ପାଇଁ ଟିକେ କମ୍ ପଡ଼ିଯାଉଛି, 29,200, ଯେଉଁଟା group C level group C ଆଉ ଲେଭେଲ୍ 8ର ଏଇଟା। ତ ତାପରେ ଯଦି ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ଯଦି ଆମେ ଯିବା, ତାର ଆଡ଼ଭର୍ଟାଇଜମେଣ୍ଟ ଆପଣ କନଫର୍ମ ହେବେ କେମିତି? ତ ଯଦି ଡିଟେଲ୍ ଯିବା, ତ ଏଇଠି ଦେଖନ୍ତୁ ଡିଟେଲ୍, ଏଇଟା ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଡେଟ୍ ଦେଖନ୍ତୁ 9/10/2024। ଆଉ ତାପରେ ଆପ୍ଲିକେସନ୍ ଯେଉଁ ଲେଟର୍ ନମ୍ବର ହେଉଛି 4034 OSSCର, ଯେଉଁଠି ଏଠି ଦେଖନ୍ତୁ, indicative advertisement for the recruitment of the post of leaving training research teacher 2024 for the government of secondary school under School and Mass Education Department, Odisha, Bhubaneswar. ଏଠି ଦେଖନ୍ତୁ, ଡିଟେଲ୍ ତାର ଅଛି, ଯେଉଁ ଉପରୁ ଆଗରୁ ଯାହା ଯାହା ଡିଟେଲ୍ କହି ଆସିଲି, ତ ଏଠି ଡିଟେଲ୍ ସବୁ ଅଛି। ଦେଖନ୍ତୁ, ଗ୍ରୁପ୍ ବି ଲେଭେଲର କେତେ ରହୁଛି, ରିଜର୍ଭ କେତେ ରହୁଛି, SEBC କ'ଣ ରହୁଛି, ସବୁ ଡିଟେଲ୍ ଏଠି ଅଛି। ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ତଳେ ଦେଇଦେଇଛି। ତ କ୍ୟାଣ୍ଡିଡେଟ୍ ମଷ୍ଟ ବି ବିଲୋ, ଏଇଟା ଯେଉଁ ଆଗରୁ ସବୁ ଏଇଟା ଡିଟେଲ୍ ଆପଣ ଜାଣିସାରିଲେଣି। ତ ଏଇଠି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଲାଷ୍ଟକୁ ନୋଟ୍ ଦେଇଛି, ଆଉ ଗୋଟେ ପୁଣି ତ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ଏଠି ଡିଟେଲ୍ କେମିତି କ'ଣ ମାର୍କ ହେବ, କେଉଁଠୁ କେତେ ମାର୍କ ଆସିବ, ସବୁ ଡିଟେଲ୍ ଏଠି ଶୋ କରାଯିବ। ଏଇଟା ଥିଲା ଯେଉଁଟାକି OSSC ତରଫରୁ ଟିଚରମାନଙ୍କ ବହୁତ ବଡ଼ ଭେକେନ୍ସି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେନି, ନିଜ ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ, ଯିଏ କି ଟିଚର ପାଇଁ ୱେଟ୍ କରିଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।